ଜୟ ଶ୍ରୀରାମ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ 21। ଆଜି ଏଇ ଭିଡ଼ିଓଟାରେ ଦେଖିବେ, ଦେଖନ୍ତୁ ପ୍ରତ୍ୟେକ ବ୍ରାଞ୍ଚରେ କେଉଁ ଟାଇପ୍ର କଢ଼ ବାହାରିଛି। ପ୍ରତ୍ୟେକ ବ୍ରାଞ୍ଚ ଏଇଭଳିଆ ଛୋଟ ଛୋଟ ବ୍ରାଞ୍ଚରେ କେଉଁ ଟାଇପ୍ର କଢ଼ ହେଇଛି। ଏଠି ବି ଗୋଟେ ଦେଖନ୍ତୁ, ଛୋଟ ବ୍ରାଞ୍ଚରେ ବି ଦୁଇଟି କଢ଼, ଏଠି ଗୋଟେ ଛୋଟ ବ୍ରାଞ୍ଚରେ ଗୋଟେ କଢ଼। ତ ପ୍ରତ୍ୟେକ ଜାଗାରେ ହିଁ ତାର ଗଣ୍ଠିରେ ଯେତିକ ଶିରା ପ୍ରଶିରା ଯାହା ବି ତାର ବାହାରିଛି, ଯେଉଁଠି ଗଣ୍ଠି ଗୁଡ଼ାକ ପ୍ରତ୍ୟେକ ହାର ଦେଖନ୍ତୁ କେମିତି କଢ଼ ହେଇଛି। ଏମିତି ପଛଆଡ଼େ ବି ଆହୁରି ଅଛି। ପ୍ରାୟ 200ରୁ 250 କଢ଼ ଏଇ ପଟ୍ରେ ହେଇଛି। ତ ଏ କଢ଼ କେମିତି ହେଇପାରିଲା, ତାରି ଉପରେ ମୁଁ ଏ ଭିଡ଼ିଓଟା ଦେଖେଇବି। କ'ଣ ମୁଁ ଫର୍ଟିଲାଇଜର୍ ୟୁଜ୍ କରିଛି ଏବଂ ତା ଦ୍ୱାରା କ'ଣ ମୁଁ ତା ବ୍ୟବସ୍ଥା କରିବା ପରେ ଆପଣଙ୍କର ଏ କଢ଼ ଫୁଲ ପାଇପାରିବେ, ସେଇ ବ୍ୟବସ୍ଥାଟି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଆସନ୍ତୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ଛାତ ଉପରେ ଯଦି ଏମିତି ଗୋଟେ ମନ୍ଦାର ଗଛ ଲଗେଇଥିବେ, ଆପଣ ବି ମୋ ପ୍ରାକ୍ଟିକାଲ ନଲେଜରୁ ଆପଣ ଶିକ୍ଷା ପାଇପାରିବେ ଯେ କେଉଁ ଟାଇପ୍ର କଢ଼ ଫୁଲ ମୁଁ ବେଶିକା ମାତ୍ରାରେ ପାଇପାରିଛି। ଏବେ ଜାଣିବା, ଏଇ ଯେଉଁ 10 ଇଞ୍ଚ ପଟ୍ରେ ମନ୍ଦାର ଗଛଟି ଲାଗିଛି ବା ହିବିସ୍କସ୍ ପ୍ଲାଣ୍ଟ, ସେଥିରେ 200ରୁ 250 କଢ଼ ଫୁଲ ଲାଗିଛି। ତ ତା ସମ୍ଭବ କେମିତି ହେଲା, କେଉଁ ଟାଇପ୍ର ଯତ୍ନ ମୁଁ ନେଇଥିଲି, କ'ଣ ଏଥିରେ ଫର୍ଟିଲାଇଜର୍ ୟୁଜ୍ କରିଛି, ସେଇଟା ଅର୍ଗାନିକ୍ ଫର୍ଟିଲାଇଜର୍ ବା କେମିକାଲ୍ ଫର୍ଟିଲାଇଜର୍, ତା ବିଷୟରେ ମୁଁ ଶେଷରେ କହିବି। ଏବେ ଗଛ ଯେଉଁ ପଟ୍ରେ ଲାଗିଛି ବା କୁଣ୍ଡରେ ଆମେ ଲଗେଇଛୁ, ତା ଛାତ ଉପରେ ଲଗେଇଛୁ, ତ ସେଇଟା କେଉଁ ଟାଇପ୍ର ଯତ୍ନ ନେଲେ ଆପଣ ଏ କଢ଼ ଫୁଲ ପାଇପାରିବେ, ଖାଲି ତ ସାର ଦେଇଦେଲେ ହେବ ନାହିଁ। ତ ସେଇ ବିଷୟରେ ମୁଁ ପୁରା କହିବି। ପ୍ରଥମ କଥା, ଯେଉଁ ଆମେ କଢ଼ ଫୁଲ ଅଧିକା ପାଇବା, ତା'ର ଫର୍ଟିଲାଇଜର୍ ଦେଲେ ହେବ ନାହିଁ, ତା'ର ଅନ୍ୟାନ୍ୟ ଯତ୍ନ ବି ଅଛି। ଗୋଟେ ଫୁଲ ଗଛଟି ଯଦି ଆପଣ ଛାତ ଉପରେ ଲଗାଉଛନ୍ତି, ତ ମିନିମମ୍ ଦିନର ଖରା 4ରୁ 5 ଘଣ୍ଟା ପାଇବା ଦରକାର ଏବଂ ପ୍ରତି 15 ଦିନ ଥରେ ସାଫ୍ ଫଙ୍ଗିସାଇଡ଼୍ ପ୍ରତ୍ୟେକ ଡାଳରେ ବା ପ୍ରତ୍ୟେକ ପତ୍ରରେ ସ୍ପ୍ରେ କରିବା ଦରକାର। ଯେଉଁ ସାଫ୍ ଫଙ୍ଗିସାଇଡ଼୍, ତାର ଭାଗ ମାପ ହେଉଛି 1 ଲିଟର ପାଣିରେ 2 ଗ୍ରାମ। ତ ତା ଦେଲେ ସେଥିରେ କୌଣସି ମିଲିବାଗରେ ଆଟାକ୍ ରହିବ ନାହିଁ। ଯେଉଁ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି, ମିଲିବାଗ ହଟାନ୍ତୁ ବା ମନ୍ଦାର ଗଛରୁ ମିଲିବାଗ ହଟାନ୍ତୁ, ମୁଁ ଗୋଟେ ଭିଡ଼ିଓ କରିଛି, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଦେବି। ଏଥିରେ ବି ମିଲି ଲାଗିଥିଲା, ମୁଁ ତାକୁ ସ୍ପ୍ରେ କରିଥିଲି। ତ ସେ ମିଲିବାଗ ଲାଗିଲେ କୌଣସି କଢ଼ ଫୁଲ ଆପଣଙ୍କର ପାଇବେ ନାହିଁ। ମିଲିବାଗ ଏମିତି ଗୋଟେ କୀଟାଣୁ, ଯାହାଦ୍ୱାରା କି ଯଦି ଆପଣର ଡାଳରେ କଢ଼ ଥିବ, ସେ କଢ଼ ଉପରେ ସେ ଆଟାକ୍ କରିବ ଏବଂ କଢ଼ ଗୁଡ଼ିକ ନଷ୍ଟ କରିଦେବ। ତ କୌଣସି ଡାଳରେ ଏବେ ମିଲିବାଗର ପ୍ରଶ୍ନ ନାହିଁ ବା କୌଣସି କଢ଼ ଜାଗାରେ ମିଲିବାଗର ଆଟାକ୍ ନାହିଁ, କାହିଁକିନା ମୁଁ ପ୍ରତି 15 ଦିନ ଅନ୍ତରରେ ସାଫ୍ ଫଙ୍ଗିସାଇଡ଼୍ ସ୍ପ୍ରେ କରେ। ଗଛ ଠିକ୍ ସୁସ୍ଥ ସବଳ ରହିଲା। ରହିଲା ଫର୍ଟିଲାଇଜର୍ କଥା, ଯେଉଁ ଫର୍ଟିଲାଇଜର୍ ମୁଁ ଦେଇ ୟୁଜ୍ କରିଛି ବା ସାର ୟୁଜ୍ କରିଛି, ତ ମୁଁ କେମିକାଲ ଏବଂ ଅର୍ଗାନିକ୍ ଦୁଇଟା ମିଶେଇକି ଦେଇଛି। ତାର ମାନେ ହେଉଛି, ମୋର ପୂର୍ବ ଭିଡ଼ିଓ ଯେଉଁ ଦେଖିଥିବେ, DAP plus ସୋରିଷ ପିଡ଼ିଆର ଭାଗ ମାପ ଜାଣନ୍ତୁ, ଗୋଟେ ଭିଡ଼ିଓ କରିଛି, ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଦେଖିଦେବେ। ତ ସେଇ ଯେ ଭାଗ ମାପ ଅନୁସାରେ ପ୍ରତି 15 ଦିନକୁ ଥରେ ମୁଁ ଗଛର ମୂଳରେ ତାକୁ ଦିଏ। ଦେବା ଦ୍ୱାରା ଆଜି ଏଇ ପ୍ରତ୍ୟେକ ଶାଖାରେ ଯେଉଁ ଟାଇପ୍ର କଢ଼ ଆସିଛି, କୌଣସି ଶାଖାରେ କଢ଼ର ବନ୍ଦ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ଶାଖାରେ କଢ଼ ଭର୍ତ୍ତି ଅଛି। ଏଇଠି ଗୋଟେ ଦେଖୁଥିବେ, ଛୋଟ ଡାଳରେ ଏମିତି ହେଇଛି। ଖାଲି ଏଇ ଗଛ ନୁହେଁ, ଅନ୍ୟାନ୍ୟ ଗଛ ବି ଆପଣ ମୁଁ ଦେଖାଉଛି। ଏମିତି ଦେଖନ୍ତୁ, ଗୋଟେ ଛୋଟ ଗଛରେ କେମିତି କଢ଼ ଆସିଛି, ତିନିଟି ଫୁଲ ହେଇଛି, ପ୍ଲସ୍ ସିଏ ବି ସେଇ ପଟରେ ଲାଗିଛି। ଦେଖନ୍ତୁ କେଉଁ ଟାଇପ୍ର କଢ଼ ହେଇଛି। ଏ ବିଷୟରେ କଢ଼ ପ୍ରଚୁର ମାତ୍ରାରେ ପ୍ରତ୍ୟେକ ଡାଳରେ ହେଇଛି। ଇଏ ବି ସମ୍ଭବ ସେଇ DAP ଆଉ ସୋରିଷ ପିଡ଼ିଆ ଦିଆହେଇଛି ଏବଂ ପ୍ରତ୍ୟେକ 15 ଦିନ ଅନ୍ତରରେ ମୁଁ ତାକୁ ସାଫ୍ ଫଙ୍ଗିସାଇଡ଼୍ ସ୍ପ୍ରେ କରିଛି। ତା ଦ୍ୱାରା ଗଛର ସୁସ୍ଥ ରହିବା ସଙ୍ଗେ ସଙ୍ଗେ କଢ଼ ଫୁଲ ଆସିବାରେ କୌଣସି ବାଧା ହେଇନାହିଁ। ତ ଆହୁରି ବି ଇଏ ବି ସେମିତି ଗୋଟେ ପଟ୍ରେ ଲାଗିଛି।
ଦେଖନ୍ତୁ କେଉଁ ଟାଇପ୍ର ଫୁଲ ଆସିଛି। ଫୁଲ ବର୍ତ୍ତମାନ ସକାଳ ସମୟ, ଫୁଲ ଫୁଟି ନାହିଁ, ଆସ୍ତେ ଆସ୍ତେ ଫୁଲ ଫୁଟିବ। ପ୍ରତ୍ୟେକ ଶାଖାରେ କେମିତି କଢ଼ ଆସିଛି ଦେଖନ୍ତୁ। ତ ମୁଁ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ମୋର ପ୍ରାକ୍ଟିକାଲ ନଲେଜ ହେବା ପରେ ହିଁ ଆପଣଙ୍କୁ ଭିଡ଼ିଓ କରୁଛି। ତ କୌଣସି ଫେକ୍ ଭିଡ଼ିଓ ମୁଁ କରୁନାହିଁ, ସେଇଥିପାଇଁ ମୋ ଚ୍ୟାନେଲ୍ ନାଁ ଦେଇଛି ପ୍ରାକ୍ଟିକାଲ ନଲେଜ 21। ତ ମୋର ଯେଇଟା ସକ୍ସେସଫୁଲ୍ ହେଲା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ସକ୍ସେସଫୁଲ୍ ନ ହେଇଥିଲେ ମୁଁ ଆପଣ ଭିଡ଼ିଓ କରି ଦେଖେଇ ନଥାନ୍ତି, କାହିଁକିନା ମୋ ସୋରିଷ ପିଡ଼ିଆ DAP ଦେବା ଦ୍ୱାରା ତ ଏ ସକ୍ସେସଫୁଲ୍ ହେଇଛି, ବା ଫଙ୍ଗିସାଇଡ଼୍ ସ୍ପ୍ରେ କରିବା ଦ୍ୱାରା ପ୍ରତ୍ୟେକ ସପ୍ତାହରେ ଏ ସକ୍ସେସଫୁଲ୍ ହେଇଛି। ତେଣୁ ମୁଁ ଏଇଟା ସେୟାର କଲି। ଆପଣ ବି ଯଦି ଏଇଭଳିଆ ଗଛର ଯତ୍ନ ନେଇ ଆପଣ ଗଛକୁ ସୁରକ୍ଷା ଦେଇପାରିବେ, ତା ଏମିତି କଢ଼ ଫୁଲ ପାଇପାରିବେ। ମୋର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଥାଏ, ଗୋଟେ ଲାଇକ୍ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲଟି ଯଦି ନୂଆ କରି ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ ନୋଟିଫିକେସନ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ଭିଡ଼ିଓ ଲୋଡ଼୍ ହେଲେ ଆପଣ ପ୍ରଥମେ ଦେଖିବାକୁ ସୁଯୋଗ ପାଇବେ। ଜୟ ଶ୍ରୀରାମ।